ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଚିଙ୍ଗୁଡ଼ିର ପତ୍ରପୋଡ଼ା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ତ ମସଲା ପାଇଁ ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା ନେଇଛି, ଜିରା ନେଇଛି, ଧଳା ସୋରିଷ, କଳା ସୋରିଷ, ରସୁଣ ପାଖୁଡ଼ା କିଛିଟା, ଆଉ ମୁଁ ନେଇଛି ଅଦା। ଏତିକି ଆମେ ଭଲସେ ବାଟି ନେବା। ତାପରେ ମୁଁ ଏଇଠି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ି ମୁଁ ବହୁତ ଛୋଟ ସାଇଜ୍ ନେଇଛି। ତ ମସଲା ଦେଖନ୍ତୁ, ମୋର ବଟା ବି ହେଇଗଲା। ତ ମୁଁ ତା ଦେହରେ ଯେଉଁ ଆଡ଼୍ କରିବି, ଟମାଟୋ ନେଇଛି, ଗ୍ରୀନ୍ ଚିଲି ନେଇଛି, ପିଆଜ ନେଇଛି ଆଉ ଧନିଆ ପତ୍ର ନେଇଛି। ଆଉ ମୁଁ ଏଠି ହଳଦୀ ନେଇଛି, ଲଙ୍କା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତାକୁ ଆମେ ସେ କଞ୍ଚା ଚିଙ୍ଗୁଡ଼ିରେ ତାକୁ ଆମେ ଏଥିରେ ଆଡ଼୍ କରିନେବା, ଯେମିତି ପିଆଜ, ଟମାଟୋ। ମୁଁ ପିଆଜ ଏଠି ବଡ଼ ପିଆଜ ଗୋଟେ ନେଇଛି, ବଡ଼ ଟମାଟୋ ଗୋଟେ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ମୁଁ ଦୁଇଟା ନେଇଛି, ଯେତିକି ଆପଣ ରାଗ ଖାଇବେ। ତ ମୁଁ ବଟା ମସଲା ବି ତା ଦେହରେ ମୁଁ ଆଡ଼୍ କରିନେବି ଆଉ ଗୁଣ୍ଡ ମସଲା ବି ଆଡ଼୍ କରିନେବି, କାହିଁକିନା ଯେହେତୁ ବଟା ମସଲାରେ ମୁଁ ଲଙ୍କା ପଡ଼ିଛି, ତ ଗୁଣ୍ଡ ମସଲା ମୁଁ କମ୍ ଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ସବୁ ଆଡ଼୍ କରିନେଲି। ଆଉ ସୋରିଷ ତେଲ, ସୋରିଷ ତେଲ ଟିକେ ଅଧିକା ଦରକାର, ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତାକୁ ଆମେ ଭଲସେ ଏବେ ମ୍ୟାରିନେଟ୍ କରିଦେବା, ଭଲସେ ଗୋଳେଇ ନେବା, କାହିଁକିନା ଯେମିତି ଆମେ ଚିଙ୍ଗୁଡ଼ିରେ ମସଲା ଗୁଡ଼ା ସବୁ ଲାଗିଯିବ, ଭଲସେ ହିଁ ତା ଦେହରେ ଭେଦିଯିବ। ଆଉ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିବା, କାହିଁକିନା ଗୋଟେ ଘଣ୍ଟାରେ ଆମେ ଭଲସେ ତାର ମିଶିଯିବ ତା ଦେହରେ, ତା ଫ୍ଲେଭରଟା ହିଁ ଗୋଟେ ଭଲ ଦିଏ। ତ ଦେଖନ୍ତୁ, ଗୋଟେ ଘଣ୍ଟା ଆମର ହେଇଗଲାଣି। ଏବେ ମୁଁ କଖାରୁ ପତ୍ରରେ ତାକୁ ପୋଡ଼ିବି। ତ କଖାରୁ ପତ୍ର ଗୋଟେ ପ୍ଲେଟ୍ରେ ମୁଁ ଚାରିପଟେ ସାଇଜ୍ କରିକି ରଖିନେଇଛି। ଯେତିକି କ୍ୱାଣ୍ଟିଟି ମୁଁ ଦେବି, ସେତିକି କ୍ୱାଣ୍ଟିଟି ମୁଁ ଚିଙ୍ଗୁଡ଼ି ଆଣିକି ସେ ମଝିରେ ରଖିଦେବି। ବହୁତ କେୟାରଫୁଲି ଏଇଟା କରିବାକୁ ପଡ଼ିବ, କାହିଁକିନା ପତ୍ର ବି ଚିରିଯିବାର, ଫାଟିଯିବାର ଚାନ୍ସେସ୍ ଅଛି। ତାକୁ ବହୁତ ହାଲକା ସେ ତାକୁ ମୁଁ ଫୋଲ୍ଡ କରିକି ଆସ୍ତେ ଆସ୍ତେ ତାକୁ ପତ୍ର ଆଉ ଗୋଟେ ଗୋଟେ ଦେଇ ଦେଇ ତାକୁ ସୂତାରେ ମୁଁ ବାନ୍ଧି ନେବି, ଯେମିତି ଆମର ଭିତରେ ଯେତିକ ଷ୍ଟଫିଂ ଆମେ ଦେଇଛେ ସବୁ ବାହାରକୁ ନ ଆସିବ ଯେମିତି, ସେଇ ଟାଇପ୍ର। ଆଉ ଯେତେବେଳେ ଆମେ ତାୱାରେ ରଖିବା, ଯେମିତି ସେଇଟା ଫିଟିବନି, ଲେଉଟେଇଲେ ବି ଯେତେ ନ ଫିଟିବ ସେଥିପାଇଁ, କାହିଁକିନା ଆମେ ଏଇଟା ତାୱାରେ ବନେଇବା। ଦେଖନ୍ତୁ, ଏଇ ଟାଇପ୍ର କରିକି ତାକୁ ମୁଁ ଭଲସେ ସୂତାରେ ବାନ୍ଧିଦେବି, ଯେମିତି ଭିତରର ଜିନିଷ ବାହାରକୁ ଯେମିତି ନ ଆସିବ। ଦେଖନ୍ତୁ, ମୋର ଏଇଟା ପୁରା ଏମିତି ଭଲସେ ବାନ୍ଧି ହେଇଗଲା। ତାକୁ ଆପଣ ଆରାମସେ ବି ଲେଉଟେଇ ପାରିବେ। ତ ଏଇ ଟାଇପ୍ର ଆଉ ଗୋଟେ ବି ମୁଁ ପ୍ରସ୍ତୁତ କରିନେଲି। ଦୁଇଟା ଯାକ ପୁଡ଼ିଆ ମୋର ଏବେ ରେଡ଼ି ହେଇଗଲା। ତ ଏବେ ମୁଁ ତାୱା ବସେଇ ନେବି। ତ ତାୱାରେ ତାୱା ବି ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ ସେଇଟା ଆଡ଼୍ କରିନେବି ଯେଉଁ ପୁଡ଼ିଆ। ତ ଭଲସେ ତାକୁ ଆଡ଼୍ କରିବି। ତାକୁ ଲୋ ମିଡ଼ିୟମରେ ମିନିମମ୍ ଗୋଟେ ଘଣ୍ଟା ଲାଗିବ ଏ ଡିଶ୍ଟା ପ୍ରିପେୟାର କରିବା ପାଇଁ। ତ ତାକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଘୋଡ଼େଇ ଘୋଡ଼େଇ ତାକୁ ବନେଇବି ଆଉ ମଝିରେ ମଝିରେ ହାଲକା ହାଲକା ଅଏଲ୍ ବି ଦେଉଥିବି। ଏଇ ଟାଇପ୍ର ହିଁ ବନେଇବି। ଦେଖନ୍ତୁ, ଗୋଟେ ସାଇଡ଼୍ ବି ଆମର ହେଇଗଲାଣି, ତାକୁ ଆମେ ପାଣି ବି ରିଲିଜ୍ ବି କଲାଣି। ତାକୁ ଆମେ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। ହେଇଗଲାଣି ମାନେ ପୁରା ହେଇନି, ତାକୁ ଆସ୍ତେ ଆସ୍ତେ ଏମିତି ଲେଉଟେଇ ଲେଉଟେଇ ହିଁ ବନେଇବାକୁ ପଡ଼ିବ, କାରଣ ଭିତରଟା ବି କଞ୍ଚା ରହିଯିବ, ଭିତରଟା ବି ଭଲସେ ବି ଆମର ହେବାର ଅଛି। ଏ ଟାଇପ୍ର ଲେଉଟେଇ ଦେବି, ତାକୁ ପୁଣି ଘୋଡ଼େଇବି। ତ ଏଇ ଟାଇପ୍ର ଅଏଲ୍ ଦେଇ ଦେଇକା ମୁଁ ଭଲସେ ତାକୁ ଏବେ ଘୋଡ଼େଇ ନେଇବି। ଆସ୍ତେ ଆସ୍ତେ ସେ ଭିତର ବି ସିଝି ଯାଇଥିବ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା ଚିଙ୍ଗୁଡ଼ିର ପତ୍ର ପୋଡ଼ା। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୁରା ଆରାମସେ କାଢ଼ି ହେଇଯାଉଛି। ଏଇ ଟାଇପ୍ର ବନେଇବେ, ଯେପର୍ଯ୍ୟନ୍ତ ପୁରା ପୋଡ଼ି ଯାଇନି ବାହାରଟା, ଆପଣ ଜାଣିପାରିବେ। ଗୋଟେ ଘଣ୍ଟା ତ ମିନିମମ୍ ଲାଗିବ। ଦେଖନ୍ତୁ, ଆମେ ତାକୁ ଏବେ କାଢ଼ି ନେବା। ଆସ୍ତେ ଆସ୍ତେ କାଢ଼ିବା, କାରଣ ସୂତାଟା ଆମର ଭଲସେ କାଢ଼ିବାର ବି ଅଛି। ଦେଖନ୍ତୁ, ଆମର ପୁରା ଭଲସେ ସିଝି ନେଇଛି। କଲର୍ରୁ ବି ଆପଣ ଭଲସେ ଜାଣିପାରୁଥିବେ ଚିଙ୍ଗୁଡ଼ି ଗୁଡ଼ା ଭଲସେ ବି ହେଇଯାଇଛି, ମସଲା ବି ଆମର ସିଝିଯାଇଛି, କାରଣ ଗୋଟେ ଘଣ୍ଟା ବହୁତ ହି ସଫିସିଏଣ୍ଟ। ଆପଣ ଚାହିଁଲେ ଚୁଲିରେ ବି କରିପାରିବେ, ବଟ୍ ଚୁଲି ଏଇଠି ନାହିଁ, ତ ମୁଁ ସେଥିପାଇଁ ତାୱାରେ ବନେଇଛି। ତାୱାରେ ବି ଏଇ ପ୍ରୋସେସ୍ରେ କରିପାରିବେ, ବହୁତ ହି ଭଲ ରହିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ତାକୁ ପଖାଳ ସହିତ ଆରାମସେ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମା ଭୁଲିବେନି, କାହିଁକିନା ବେଲ୍ ବଟନ୍ ପ୍ରେସ୍ କଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ପହଞ୍ଚିବ, ଆପଣ ଆଗ ଦେଖିପାରିବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।